ଡ୍ୟାମ୍ଟା କେତେ ବଡ଼ ଡ୍ୟାମ୍, ମାଇ ଗଡ୍!
ତୁ ମୋର କାଢୁଛୁ ଦେଖେ।
ଏ ଦେଖି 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 ମୁହଁଟା। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଆଜି ସକାଳେ ଆସିକି ଶୋଇ ପଡ଼ିଥିଲି, କାରଣ ରାତି ସାରା ଟୋଟାଲ୍ ନିଦ ହେଇନଥିଲା ସେ ବସ୍ରେ। ସକାଳୁ ଆସି ଶୋଇପଡ଼ିଥିଲି। ଏବେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି 1:30 ହେଲାଣି। ଆକ୍ଚୁଆଲି ମୁଁ ଆସିଥିଲି କୋରାପୁଟ, ଆପଣଙ୍କୁ କହିନି ରିଜନ୍ଟା। ତ ମୋର ମାମୁଁଙ୍କର ବାପା, ମାନେ କି ମୋ ଅଜା ହେବେ, ତ ସେ ଏକ୍ସପାୟାର କରିଯାଇଥିଲେ ଆଉ ତାଙ୍କର ହେଲା ଆଜି 12। ତ ଆମର ଆକ୍ଚୁଆଲି 10 11ରେ ଆସିବାର ଥିଲା, ବଟ୍ ଯେହେତୁ ଜାଗର ଥିଲା ତ ଆମେ ଆସିପାରିଲୁନି। 12 ତାଙ୍କର ଆଜି, ତ ତା 12 ଭୋଜି ଚାଲନ୍ତୁ ଆଟେଣ୍ଡ କରିବା। ଏବେ ତ ପିଲା ତାଙ୍କ ଘରେ ହିଁ ଅଛି। ଏଠି ନା ବହୁତ ଥଣ୍ଡା କୋରାପୁଟରେ, ବହୁତ ଥଣ୍ଡା। ତ ଚାଲନ୍ତୁ ଯିବା। ଆଜି 12 ଯେହେତୁ ବାହାରେ କ'ଣ ଭୋଜି ଭାତ କ'ଣ ହେଉଛି, ପୁରା ଜୋରସୋରରେ ପୁରା ପାର୍ଟି ଗୋଟେ ପୁରା ଚାଲିଛି। ଚାଲନ୍ତୁ ଯିବା, ଆପଣଙ୍କୁ ଭିଡ଼ିଓ ପୁରା ଦେଖାଉଛି। ଏବେ ଆଜି ପୁରା କୋଲାବ ଡ୍ୟାମ୍ ଆପଣଙ୍କୁ ପୁରା ବୁଲେଇବି। ଚାଲ ଆମେ ଯିବା ଭୋଜି ଖାଇବା, ଭୋକ ହେଲାଣି ବହୁତ ଜୋରସେ। ଚାଲ। ତ ଚାଲ, ଏବେ ଆମର ଖାଇବା ଆସିଯାଇଛି ଲଞ୍ଚ। ଏଠି ଭାତ, ଡାଲି, ଚିପ୍ସ, ଆଉ ଗୋଟେ ବୁଟ ଡାଲି ମିକ୍ସ, ଆଉ ଗୋଟେ ଛତୁ ପନିର ମିକ୍ସ, ଦୁଇଟା ମିକ୍ସ। ଆଉ ଏଠି ମାମାର ମାଉସୀର ବସିକି ଖାଉଛନ୍ତି ଠିଆ ହେଇକି। ଆଉ ଏଇଠି କିଛି ଆମର ଭୋଜି ହେଉଛି, ଦେଖିପାରୁଥିବେ। ଏ ଟାଇମ୍ ବହୁତ ଲେଟ୍ ହେଇଗଲାଣି ନା, ତ ସମସ୍ତେ ଖାଇକି ଅଧା ପଳେଇଲେଣି। ତ ଚାଲ, ଏବେ ଆମର ତ ଖାଇବା ସରିଗଲା, ଏବେ ଯିବା। ଏଠି ମାଉସୀ ଯାଉଛି ଆଗରେ ଚାଲିକି, ତା ଆଗରେ ମମି ଯାଉଛି ଚାଲିକି।
ତୁ ମୋର କାଢୁଛୁ ଦେଖେ।
ଏ ଦେଖି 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 ମୁହଁଟା। ତ ଏବେ ମୁଁ ଖାଇସାରିକି ବାହାରି ଯାଇଛି କୋଲାବ ଡ୍ୟାମ୍। ଏଠି ଦେଖିପାରୁଥିବେ ରାସ୍ତାରେ ଏବେ ମୁଁ ଯାଉଛି, ଆଉ ସେ ଆଗରେ ବାଇକ୍ ଚଲେଇକି ସେ ମୋ ସାନ ଭାଇଟା ଯାଉଛି ଆଗରେ, ମୋତେ ରାସ୍ତା ଦେଖି ଦେଖି ନେଉଛି। ତ ଏମିତି କିଛି ରାସ୍ତାଟା ପୁରା କୋଲାବର ପାହାଡ଼ ଫାହାଡ଼ ପୁରା ଚାରିଆଡ଼େ, ମଝିରେ ଗୋଟେ ରାସ୍ତା, କେତେ ସୁନ୍ଦର ଲାଗୁଛି। ସବୁବେଳେ ଭୁବନେଶ୍ୱର ଟାଉନରେ ରହିଲେ, ସେଠାକାର ମାହୋଲଟା ଦେଖିଲେ, ଏବେ କିଛି ଡିଫରେଣ୍ଟ ମାହୋଲ ଆମେ କିଛି ଦେଖୁଛେ, ତାର କିଛି ଫିଲ୍ ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ମୋର ରାଇଟ୍ ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଟା ବହୁତ ହି ପୁରୁଣା, ମାନେ ଏଇଠି IRB କ୍ୟାମ୍ପର୍ସ ମାନେ ଏଇଠି କ୍ୟାମ୍ପ କରିକି ରହୁଥିଲେ। ଏଇଠି ଦେଖିପାରୁଥିବେ, ଏଇ ସାଇଡ଼୍ଟା ପୁରା IRB camp ମାନେ ରହୁଥିଲେ ଏଇଠି। ତ ଏଇଟା କୋଲାବ ଡ୍ୟାମ୍ ଯିବା ପାଇଁ ରାସ୍ତା। ତ ଫାଇନାଲ୍ ଏବେ ଆମେ ଏଇ ମୋ ପୁରା ସାମ୍ନା ଯେଉଁ ପୁରା ରାସ୍ତାଟା ଯେଉଁ ଯାଇଛି, ସାମ୍ନାଟା ହେଲା ପୁରା କୋଲାବ ଡ୍ୟାମ୍ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇ ଯେଉଁ ସାନ ଭାଇଟା ଯେଉଁ ଗଲା ସିଧା, ଏଇଟା ହେଲା ତାର ଗେଟ୍। ଏଇଠି ଦେଖନ୍ତୁ ଲେଖା ହେଇଛି କୋଲାବ ଡ୍ୟାମ୍ ବୋଲି, ଏଇଠି ଦେଖନ୍ତୁ। ତେବେ ଚାଲନ୍ତୁ ଭିତରକୁ ଯିବା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛେ, ଦେଖିପାରୁଥିବେ ଚାଲିକି ଏବେ ଆମେ ଯାଉଛେ। ଏଇଟା ମୁଁ ୟା ପୂର୍ବରୁ ଆଉ ଥରେ ଆସିଥିଲି, I think 2020 କି 21 ବେଳକୁ ଆସିଥିଲି। ଏଗୁଡ଼ା ଭଲ ଥିଲା, ଏବେ ଏଗୁଡ଼ା ସବୁ ଖୋଳାଖୋଳି ହେଇଯାଇଛି। I think ବୋଧେ କିଛି ତିଆରି ହେଉଛି, କିଛି କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ମେ ବି। ତ ଏଗୁଡ଼ା ପୁରା ଫୁଲ ଫୁଲ ହେଇକି ସବୁ ପୁରା ଥିଲା ଗାର୍ଡ଼େନରେ। I think ଯଦି ପ୍ରିଭିୟସ୍ ଫଟୋ ଥିବ ନା, ତାହେଲେ ମୁଁ ଏଇଟା ଅପଲୋଡ଼ କରିଦେବି। ଏନିୱେଜ୍, ତ ଚାଲନ୍ତୁ ଏବେ ଯିବା। ଏଇ ପୁରା ସାମ୍ନାଟା ହେଲା ଡ୍ୟାମ୍, ଆପଣ ଉପରୁ ଦେଖିପାରୁଥିବେ ପୁରା ସାମ୍ନାଟା ଡ୍ୟାମ୍। ଦେଖନ୍ତୁ, ଏଇଟା ହେଲା ତାର ତଳ ଗାର୍ଡ଼େନ୍ ଗୁଡ଼ାକ ଏମିତି ହେଇଛି କିଛି, ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି ଉପରୁ ପୁରା ସନ୍, ପୁରା ଅସମ ଲାଗୁଛି ଡ୍ୟାମ୍ଟା। ଆପଣ ପୁରା ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି ପୁରା ଭଲସେ ଆପଣଙ୍କୁ। ଏଇଟା ହେଲା ପୁରା ତାର ଗାର୍ଡ଼େନଟା ଦେଖିପାରୁଥିବେ। ଏଇଟା ସବୁ ବୋଧେ କାମ ଚାଲିଛି, ବାଲି ସିମେଣ୍ଟ ଏରିଆ ସବୁ ଥୁଆ ହେଇଛି। ମୁଁ ଆପଣଙ୍କ ପାଖକୁ ଯାଇକି ପୁରା ଡ୍ୟାମ୍ଟା ଦେଖାଉଛି। ତ ଏଇଠୁ ଆମେ ଓହ୍ଲେଇକି ଆସିଲୁ, ଆସିକି ଏବେ ତଳେ ଏବେ ପହଞ୍ଚି ଯାଇଛୁ ଆମେ। ଏଠି ଦେଖିପାରୁଥିବେ ପୁରା ଗାର୍ଡ଼େନଟା କେମିତି ପୁରା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି। ତ ଏଇ ଉପରେ ଆମେ ଥିଲେ, ତ ଏବେ ଚାଲନ୍ତୁ ଡ୍ୟାମ୍ ପାଖକୁ ଯିବା। କେତେ ସୁନ୍ଦର ସବୁ ସଜା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ଏବେ ଦେଖିପାରୁଥିବେ, ଏଇଟା ହେଲା ଗାର୍ଡ଼େନ୍ ନମ୍ବର 3। ମାନେ ଗାର୍ଡ଼େନର ବି ତିନିଟା ଅଛି, ମାନେ ତିନିଟା ଗାର୍ଡ଼େନ୍, ଗୋଟେ 1, 2, 3, 4, ଚାରିଟା ପାଞ୍ଚଟା ଗାର୍ଡ଼େନ୍ ଅଛି। ସେଟା ଦେଖନ୍ତୁ, ସେଟା ହେଲା ଡ୍ୟାମ୍, ସେଠିକି ଯିବା ଆମେ ଏବେ। ଆଉ ଏଇଠି ଅଛି ଗୋଟେ ଛୋଟ କ୍ୟାଫେଟା, ମାନେ ଚା ଥଣ୍ଡା ଏସବୁ ମିଳୁଛି। ତ ଚାଲନ୍ତୁ ଏବେ ତଳକୁ ଯିବା ଡ୍ୟାମ୍ ପାଖକୁ। ତ ଫାଇନାଲ୍ ତ ଏବେ ଆମେ ଡ୍ୟାମ୍ ପାଖକୁ ପୁରା ତଳକୁ ଏବେ ଆସିଯାଇଛୁ। ଦେଖିବା, ତାକୁ ଟିକେ ବାଟ ଗଲେ ଡ୍ୟାମ୍ ଆସିଯିବ। ଡେରି ନକରି ଚାଲନ୍ତୁ ଯିବା। Oh my God. It's the huge dam. ଏଟା ହେଲା ପୁରା ଡ୍ୟାମ୍ଟା ଉପରେ ପୁରା ସୂର୍ଯ୍ୟ କିରଣଟା ପଡୁଛି। ଆଉ ଏଟା ହେଲା ଗାର୍ଡେନଟା, ମାନେ ଡ୍ୟାମ୍ ପୁରା ପାଖ ଗାର୍ଡେନଟା ଏଟା। ଦେଖନ୍ତୁ କେତେ ସବୁ ଗଛ ଫଛ ସବୁ ଲାଗିଛି, ବହୁତ ହି ବଢ଼ିଆ ଲାଗୁଛି। ପୁରା ଏବେ ଡ୍ୟାମ୍ ପାଖକୁ ଆମେ ପୁରା ଆସିଗଲେ। ଦେଖିବ ତ, ଏଟା ହେଲା ପୁରା କୋଲାବ ଡ୍ୟାମ୍ଟା ପୁରା। ଏଟା ହେଲା ସିଢ଼ି ହେଇଛି ଏଇଟା ଉପରକୁ ଯିବା ପାଇଁ, ଡ୍ୟାମ୍ ଉପରକୁ। ଏଇ ସିଢ଼ି ଗୋଟେ ଯାଆନ୍ତି, ମାନେ ତାଙ୍କ ୱାର୍କର୍ସ ମାନେ ଯାଆନ୍ତି, ଯେଉଁମାନେ ଏଠି ଡ୍ୟାମ୍ରେ ରୁହନ୍ତି, ତ ସିକ୍ୟୁରିଟି ହେରିକା। ତ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟା, ମାଇ ଗଡ୍। ତ ଏଇଟା ହେଲା ଡ୍ୟାମ୍ର ଏପଟ ସାଇଡ଼୍ରେ ଦେଖିପାରୁଥିବେ ପାଣି ଗୁଡ଼ା ଅଳ୍ପ କିଛି ଅଛି। ଏଇଠୁ ଦେଖନ୍ତୁ, ଏଇଟା ଗେଟ୍, ଏଇଟା ଖୋଲିଲେ ପାଣି ଗୁଡ଼ା ଆସେ, ମାନେ ସେପଟ ସବୁ ପାଣି ତାର ଷ୍ଟକ୍ ହେଇକି ଅଛି, ଏପଟୁ ଗେଟ୍ ଖୋଲିଲେ ଏପଟକୁ ପାଣି ଆସେ। ତ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟା ହେଇଛି। ପାଖକୁ ଦେଖିଲା ବେଳକୁ କେତେ ବଡ଼ ଲାଗୁଛି, ମାନେ ଆମେ ଦୂରରୁ ଦେଖୁଛେ ନା କେତେ ଛୋଟ ଦେଖାଯାଉଛି, ପାଖକୁ ଆସିଲେ କେତେ ବଡ଼ ଦେଖାଯାଉଛି, ମାନେ ଏକ୍ସପ୍ଲେନ୍ ବି କରିହେବନି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ତାର ସେପଟ ସାଇଡ଼୍ରେ ସବୁ ତକ ପାଣି ଷ୍ଟକ୍ ହେଇକି ଅଛି। ଏଇଠି ହେଲା ସେଇଟା ଗୋଟେ ବ୍ରିଜ୍, ଏଇଠି ପାଣି ଫାଣି ବହୁତ ହି ସୁନ୍ଦର ଲାଗୁଛି। ମାନେ ଏହାର ପାଖ ଭିୟୁଟା ଏମିତି ଥିବ ବୋଲି ମୁଁ କେବେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଏକ୍ସପିରିଏନ୍ସ କରୁଛି। ଆଉ ସେ ଏକ୍ସପିରିଏନ୍ସ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖିପାରୁଥିବେ, ମାନେ ଏଠି ଉପରୁ ଠିଆ ହେଇକି ଦେଖିଲା ବେଳକୁ ଡର ଲାଗୁଛି ଭାଇ, ମାନେ ତଳକୁ ଗଲେ କେମିତି କ'ଣ ଲାଗିବ। ତ ଚାଲନ୍ତୁ, ଏବେ ଡ୍ୟାମ୍ ବୁଲା ସରିଲା। ତ ଏଇଟା ଏବେ ହେଲା ଗାର୍ଡ଼େନ୍ ପାର୍ଟଟା। ମୁଁ ଗାର୍ଡ଼େନ୍ ପାର୍ଟଟା ଆପଣଙ୍କୁ ଦେଖେଇ ନଥିଲି, ଖାଲି ଓଭରାଲି ଦେଖେଇ ଦେଇଥିଲି। ଏଇଟା ଗୋଟେ ଛୋଟ ଡ୍ୟାମ୍ ପାଖ ଗାର୍ଡ଼େନଟା। ତ ସେପଟେ ତାର ଅଛି ଆହୁରି ସବୁ ଗାର୍ଡ଼େନ୍ ହେରିକା। ଚାଲନ୍ତୁ ବୁଲେଇକି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏଇଟା I think ବୋଧେ ଗୋଟେ କ୍ୟାଫେ, ଏଇଟା ଗୋଟେ ଭଲ କ୍ୟାଫେଟା। ଗୀତ ଫୀତ ବାଜୁଛି ମାନେ କ୍ୟାଫେ ହିଁ ହେଇଥିବ। ତ ଆମେ ତ ଏବେ କ୍ୟାଫେ ଯିବାନି, ବାକି ଚାଲନ୍ତୁ ମୁଁ ଆପଣଙ୍କୁ କ୍ୟାଫେ ନେଇକି ଦେଖେଇ ଦେଉଛି। ସେ ଗୀତ ଗୁଡ଼ା କେତେ ରୋମାଣ୍ଟିକ୍ ଲାଗୁଛି, ଓ ଆମେଜିଂ, ଆମେଜିଂ। ଏଇଟା ଆଇସ୍କ୍ରିମ୍ ବୋଧେ ଥୁଆ ହେଇଛି ଆଗରେ। ଯାହା ଏନିୱେସ୍ ବହୁତ ଭଲ ହେଇଛି, ମାନେ ଏଇ ଭିତରେ ବି ଲୋକ କରୁଛନ୍ତି। ତ ବେସିକାଲି ଏଇଟା ହେଲା ଗୋଟେ ଚିଲଡ୍ରେନ୍ ପାର୍କଟେ। ଏଟା ଡ୍ୟାମ୍ ଟୁ ଲଗଭଗ ସେଇ କେତେ 100ରୁ 150 ମିଟର ହେବ। ତ ଏଇଠି ଦେଖିପାରୁଥିବେ ଏଇଟା ବାଘ ହେଇଛି, ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ସବୁ ହେଇଛି ଏଗୁଡ଼ାକ। ତ ଏଟା ହେଲା ହରିଣ, ଏଟା ମାଙ୍କଡ଼, ଆଉ ଏଟା କ'ଣ, ଏଟା ପୁରା ପାର୍କର ଏନଭାଇରନମେଣ୍ଟ ଗୋଟେ। ଦେଖିପାରୁଥିବେ ଏଇଠି ପିଲା ଗୁଡ଼ା ସବୁ ଖେଳୁଛନ୍ତି, କେତେ ପିଲା ଗୁଡ଼ା ସବୁ। ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପୁରା ଗଛ ଗୁଡ଼ା ପୁରା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ପୁରା ଲାଗୁଛି। ସେ ସ୍ମେଲ୍ ଗୋଟେ, ସେ ଖୁସବୁ ଗୋଟେ, ପୁରା ନ୍ୟାଚୁରାଲ୍ ଖୁସବୁଟା ଏଇଠୁ ପୁରା ଆସୁଛି, ବ୍ୟୁଟିଫୁଲ୍।
ଘରକୁ ଯିବାକୁ ପୁରା ବାହାରିଲେଣି ଦେଖ।
ହଁ, ତ ଚାଲ, ଏଇଠି ଗୋଟେ ଆମର ମୁଖ୍ୟ ଲୋକ ଜଣେ ବସିଛନ୍ତି। गौर से देखिए चेहरे को, ये लड़की बहुत ही। ଚାଲ, ମୁଁ ପେଲି ଦଉଛି, ଟିକେ ଦୋଳି ଟିକେ ଖେଳିଦିଅ। ମାନେ ମୁଁ ଏହାର ସୁଟିଂ କରୁଛି ବୋଲି ଏ ଝିଅଟା ସେତେବେଳେ ମୁହଁଟା ସେପଟେ ଲୁଚେଇକି ବସିଛି। ହଁ, ଏବେ ମୁହଁ ଦେଖାଗଲା।
ମୋ ସହିତ କଥାବାର୍ତ୍ତା ହେଲା। ଓହୋ, ରଖେ ରଖେ।
ନା ନା, ରଖା ରଖି ନାହିଁ। ତ।
ଏଇଟା ହେଲା ସେଇ କ୍ୟାଫେ ଯେଉଁଟା ମୁଁ ଆପଣଙ୍କୁ ଦୂରରୁ ଟିକେ ଦେଖାଉଥିଲି। ଏଇଟା ଏବେ ପାଖରୁ ଦେଖାଉଛି, ଦେଖନ୍ତୁ। ଟିକେ ପୁରୁଣା ହେଇଗଲାଣି, ଫିର୍ ବି ଚଳିବ। ସୂର୍ଯ୍ୟ କିରଣଟା ପଡ଼ୁଛି, କେତେ ବଢ଼ିଆ ଲାଗୁଛି। ତ ଏବେ ଆମେ ବୁଲାବୁଲି ଆମର ସବୁ ସରିଗଲା, ଏବେ ଆମେ ରିଟର୍ନ କରୁଛୁ। ଦେଖିପାରୁଥିବେ, ଆଗ ପଛ ହେଇକି ତିନି ଜଣ ଯାଉଛୁ ଆମେ। ତ ଚାଲ, ଏବେ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି, ଥଣ୍ଡା ବି ଲାଗିଲାଣି, ଚାଲନ୍ତୁ ଯିବା ଘରକୁ। ତ ଏବେ ଆମେ କୋଲାବ ଡ୍ୟାମ୍ ଫ୍ୟାମ୍ ସବୁ ବୁଲିକି ଏବେ ଆମେ ଆସିସାରିଛୁ। ତ ଏବେ ହେଇଗଲାଣି ପାଖାପାଖି 6:30। ତ ଆମେ ଏବେ ବୁଲିକି କୋଲାବ ଡ୍ୟାମ୍ ଏବେ ଆସିସାରିଛୁ। ତ ଆଉ ଟିକେ ପରେ ଏବେ ଘରେ ଫଙ୍କସନ୍ ହେବାର ଅଛି, ମାନେ ମାମୁଁଙ୍କ ଘରେ ବାରରେ ଯେଉଁ ହୁଏ କୀର୍ତ୍ତନ ଟାଇପ୍ର କ'ଣ ହୁଏ, ସେଇଟା ଏବେ ହେବାର ଅଛି। ତ ଏବେ ସେଇଟା I think ବୋଧେ ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଏବେ ତ ମୁଁ ଘରେ ଅଛି, ଥଣ୍ଡା ବେଶୀ ଜଣାପଡ଼ୁନି, କିନ୍ତୁ ବାହାରେ ବହୁତ ଥଣ୍ଡା, ବହୁତ ଥଣ୍ଡା। ଏଇଟା ଦେଖିପାରୁଥିବେ, ଏଇଟା ମାମୁଁଙ୍କ ଘରେ ମୁଁ ଅଛି। ଆଜି ଟିକେ ଥଣ୍ଡା କମ୍ ଅଛି, ବାକି ସକାଳୁ ସକାଳୁ ଯେତେବେଳେ ମୁଁ ଆସିଲି ନା, ବହୁତ ଥଣ୍ଡା ଥିଲା। ଏବେ ଟିକେ ଥଣ୍ଡା କମ୍ ଲାଗୁଛି, ମାନେ ବିନା ଜ୍ୟାକେଟ୍ରେ ବି ଚଳି ହେଉଛି। ନହେଲେ ଏତେ ଥଣ୍ଡା ଯେ କହି ବି ହେଉନି। ତ ଚାଲନ୍ତୁ, ଏବେ କୀର୍ତ୍ତନ ପାଖକୁ ଯିବା, ସେଠି ଦେଖିବା କ'ଣ ହେଉଛି, ଏଠାକାର ଷ୍ଟାଇଲ୍ ଦେଖିବା। ଆମର ଭୁବନେଶ୍ୱର ଷ୍ଟାଇଲ୍ ତ ଟିକେ ଅଲଗା ରହୁଛି, ସବୁ ଏରିଆର ଅଲଗା ଅଲଗା ଷ୍ଟାଇଲ୍ ଟିକେ ରହୁଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ କାଲି ସକାଳେ କୁଆଡ଼େ ପ୍ଲାନିଂ ଅଛି କିଛି ଜଣା ନାହିଁ, କାଲି ସକାଳେ ହେଲେ ଦେଖିବା। ଆଜି ଟିକେ ଘରର ଟୁର୍ଟା ଆପଣଙ୍କୁ ପୁରା କରେଇଦେଉଛି। ଏଇଟା ହେଲା ବେସିକାଲି ମାମୁଁଙ୍କର ଗୋଟେ ଗେଷ୍ଟ ମାନେ ସେପାରେଟ୍ ରୁମ୍ଟା ଏଇଟା। ଗାଁରେ ତ ଦେଖୁଥିବେ, ପାହାଡ଼ ଫାହାଡ଼ ଏରିଆରେ ଏଇ ଟାଇପ୍ର ହିଁ ଘର ସବୁ, ବେଶୀ କୋଠା ଫୋଠା ତ ଏଠି ନାହିଁ। ତ ଏବେ ସେପଟ ଘରକୁ ଯିବା, ସେଠି କୀର୍ତ୍ତନ ହେଉଛି, ସେଠି ଆପଣଙ୍କୁ କୀର୍ତ୍ତନ ଚାଲନ୍ତୁ ଦେଖେଇବି, ଏଠାକାର ଷ୍ଟାଇଲ୍ କେମିତି କ'ଣ। ଚଲ। ତ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ଏବେ ଯିବା, ଯାଇକି ଶୋଇପଡ଼ିବା। ବହୁତ ଲେଟ୍ ହେଇଗଲାଣି, ଆସିକି 11ଟା ହେଇଗଲାଣି ଏଠି, ମାନେ 10ଟା ହେବାଟା ହିଁ ବହୁତ ବଡ଼ କଥା। ତ 11ଟା ହେଇଗଲାଣି, ଚାଲନ୍ତୁ ଏବେ ଯାଇ ଶୋଇବା। କାଲି ମର୍ଣ୍ଣିଂ ହେଲେ ଗୋଟେ ଫ୍ରେଶ୍ ମର୍ଣ୍ଣିଂ କରିବା। ତ ଚલો, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା, ଯିବା। ତ ଆମର ଏ 10 11 ତ ମୁଁ ଭୁବନେଶ୍ୱର ଥିଲି। ଆଜି 12 ଭୋଜିଟା ମୁଁ ଆଟେଣ୍ଡ କଲି, 13 ତ କିଛି ନଥାଏ ଏମିତି। ତ କାଲି ଦେଖିବା କ'ଣ ଟିକେ ବୁଲାବୁଲି କାଲି ଟିକେ କରିବା, ଦେନ୍ ବାପସ ପରଦିନ ରିଟର୍ନ ଭୁବନେଶ୍ୱର। ତ ଚାଲ, ଆଜିର ଭିଡ଼ିଓଟା ରିଟର୍ନ କରିବା, ବାଏ।